ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଖେଳିବନି ଟିମ୍ ଇଣ୍ଡିଆ। ପିସିବି ଆଗରେ ଭାରତ ରଖିଲା ନୂଆ ଡିମାଣ୍ଡ। ଆସନ୍ତା ବର୍ଷ ପାକିସ୍ତାନ ଆୟୋଜନ କରିବ ଚାମ୍ପିଅନ୍ସ ଟ୍ରଫି 2025। କିନ୍ତୁ ଏହା ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ନେଇଛି ଏକ ବଡ଼ ନିଷ୍ପତ୍ତି। ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ମନା କରିଛି ଭାରତ। ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଅନ୍ୟ ଏକ ସ୍ଥାନରେ ଖେଳାଇବାକୁ ବୋର୍ଡ ଦାବି କରିଛି। ଅର୍ଥାତ୍ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ କରିଥିବା ସୂଚୀ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛି ଭାରତୀୟ କ୍ରିକେଟ ବୋର୍ଡ। ଗତବର୍ଷ ଏସିଆ କପ୍ ପରି ପୁଣିଥରେ ହାଇବ୍ରିଡ୍ ମଡେଲରେ ଖେଳାଯାଇପାରେ ଚାମ୍ପିଅନସିପ୍ ଟ୍ରଫି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ବୋର୍ଡ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ମନା କରିସାରିଛନ୍ତି। ଏନେଇ ପିସିବିକୁ ଭାରତ କହିଛି ଯେ, ଦୀର୍ଘ ଦିନ ଧରି ଏହା ଆମର ଆଭିମୁଖ୍ୟ ଥିଲା ଏବଂ ଆମେ ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁନାହୁଁ। ଆମେ ପିସିବିକୁ ଲେଖିଛୁ ଏବଂ ଆମେ ମ୍ୟାଚକୁ ଦୁବାଇକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଏନେଇ ପାକିସ୍ତାନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଚାମ୍ପିଅନ୍ସ ଟ୍ରଫି ବିଶ୍ୱର ଆଠଟି ଟିମ୍ କରାଚି, ଲାହୋର ଏବଂ ରାୱଲପିଣ୍ଡିଠାରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ଭାରତ ସରକାରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତିରେ ସ୍ଥିର ରହିଛି ବିସିସିଆଇ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନ ଉପମୁଖ୍ୟମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ମହମ୍ମଦ ଇଶାକ ଦାର ଏନେଇ ଏକ ଆଲୋଚନା ମଧ୍ୟ କରିଥିଲେ। ସଂଘାଇ ସହଯୋଗ ସଂଗଠନ ବୈଠକରେ ଭାରତୀୟ ଦଳକୁ ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ନିମନ୍ତ୍ରଣ କରିଥିଲେ ମହମ୍ମଦ ଇଶାକ ଦାର। ଏହି ଆଲୋଚନାରେ ପିସିବି ଅଧ୍ୟକ୍ଷ ସୈୟଦ ମୋହସିନ ରାଜା ନକଭି ମଧ୍ୟ ସାମିଲ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବାକୁ ଭାରତକୁ ବିଭିନ୍ନ ପ୍ରସ୍ତାବ ଦେଇଥିଲା ପାକ୍ ବୋର୍ଡ। କିନ୍ତୁ ସମସ୍ତ ପ୍ରସ୍ତାବକୁ ଖାରଜ କରି ଭାରତ ଦୁବାଇରେ ଖେଳିବା ପାଇଁ ପ୍ରସ୍ତୁତ ହୋଇଛି।